ସଚେତନତା ପାଇଁ ବାହାରିଥିବା 21 ଜଣିଆ ଏନସିସି କ୍ୟାଡେଟଙ୍କୁ ତାଳଚେରରେ ମିଳିଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟବ୍ୟାପୀ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟର ଏନସିସି ଗ୍ରୁପ ହେଡକ୍ୱାର୍ଟର କଟକ ଦ୍ୱାରା ଆୟୋଜିତ ମେଜର ଆଶୁତୋଷଙ୍କ ନେତୃତ୍ୱରେ 21 ଜଣିଆ ସାଇକେଲ ଆରୋହୀ ଏନସିସି କ୍ୟାଡେଟ ଟିମ୍ ପ୍ରାୟ 800 କିଲୋମିଟର ସାଇକେଲ ଯାତ୍ରା କରି ସକାଳେ ତାଳଚେର କଲେଜରେ ପହଞ୍ଚିଥିଲେ। ଟିମ୍କୁ ତାଳଚେର ଏନସିସି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଥିଲେ ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା, ତାଳଚେର କଲେଜର ପ୍ରିନ୍ସିପାଲ ମେଜର ସୁବ୍ରତ ଦାସ, ମହାବିଦ୍ୟାଳୟର ସମସ୍ତ ଏନସିସି କ୍ୟାଡେଟ ଓ ସମସ୍ତ କାର୍ଯ୍ୟକର୍ତ୍ତା।
सबसे पहले तो जय हिंद सबको। मैं कैडेट अरुण वशिष्ठ कटक ग्रुप से और हम लोग साइक्लाथॉन जो ये इवेंट है वो कर रहे हैं, जो ऑर्गेनाइज किया है ग्रुप हेडक्वार्टर्स कटक ने, and we are very thankful for them कि ये अपॉर्चुनिटी हमें मिली है। हम लोग टोटल 20 कैडेट्स हैं जो 15 डिस्ट्रिक्ट्स कवर करेंगे। हमने पुरी से स्टार्ट करा था 12 मार्च को और पुरी से स्टार्ट करते करते हम आज यहाँ पे पहुँचे हैं और आज हम निकलेंगे यहाँ से कामाख्या नगर के लिए and by 3 will flag off this event. The governor will come and flag off this event and this group headquarter Cuttack will be grateful for this lifetime experience they have given to us. Thank you. अभी तक हम टोटल 15 डिस्ट्रिक्ट्स कवर करेंगे और बस दो रह गए हैं, एक दो रह गए हैं। ये थर्ड को ख़त्म हो जाएगा। ढेंकानाल के बाद कटक लास्ट है, 3 अप्रैल 2025।
ପ୍ରକାଶ ଥାଉ କି ଏହି ସାଇକେଲ ଯାତ୍ରା ଚଳିତ ମାସ 12 ତାରିଖରୁ ଜଗନ୍ନାଥ ଧାମ ପୁରୀଠାରୁ ଆରମ୍ଭ ହୋଇଛି। ରାଜ୍ୟର 15 ଗୋଟି ଜିଲ୍ଲାକୁ ସଚେତନତା ବାର୍ତ୍ତା ଦେଇ ଏପ୍ରିଲ 3 ତାରିଖରେ କଟକ ହେଡକ୍ୱାର୍ଟରରେ ପହଞ୍ଚିବ ବୋଲି ମେଜର ଆଶୁତୋଷ ପ୍ରକାଶ କରିଛନ୍ତି। ଏହି ଅଭିନବ ସାଇକେଲ ଯାତ୍ରା ମାଧ୍ୟମରେ ପ୍ରଦୂଷଣ, ଟ୍ରାଫିକ, ସଡ଼କ ସୁରକ୍ଷା, ଶିକ୍ଷା, ପରିବେଶ ସୁରକ୍ଷା, ସାଇବର ଠକେଇ ଇତ୍ୟାଦି ବିଷୟରେ ସଚେତନତା ସୃଷ୍ଟି କରିବା ମୁଖ୍ୟ ଲକ୍ଷ୍ୟ ବୋଲି କ୍ୟାଡେଟ୍ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ଜୟ ହିନ୍ଦ ସମସ୍ତଙ୍କୁ। ମୁଁ କ୍ୟାଡେଟ୍ ସତ୍ୟଧ୍ରୁବ ପଟ୍ଟନାୟକ, 4 ସିଟିସିରୁ, କଟକ ଗ୍ରୁପରୁ। ଆମେ ଏ ସାଇକ୍ଲୋଥନଟା ଷ୍ଟାର୍ଟ କରିଥିଲୁ ହେଉଛି 12 ମାର୍ଚ୍ଚରୁ ଏବଂ ଆମେ ଏଇ ଯାଏଁ ହେଉଛି 800 କିଲୋମିଟର ଉପରେ ହେଉଛି କଭର କରିସାରିଛୁ। ଆଜି ଆସି ଆମେ ପରଦିନ ଆସିକି ତାଳଚେରରେ ପହଞ୍ଚିଲୁ ଏବଂ ଏବେ ନା ବାହାରି ଯାଇଛୁ ଏଇନା କାମାକ୍ଷାନଗର ପାଇଁ। ତାପରେ ଢେଙ୍କାନାଳ ଯିବୁ। ଢେଙ୍କାନାଳ ପରେ ଆମର ହେଉଛି ଲାଷ୍ଟ ଷ୍ଟପ୍ ରହିବ କଟକ, ଯେଉଁଟାକି ଆମ ହେଡ଼କ୍ୱାର୍ଟରଟା। ଆମେ ମେନଲି ସାଇକ୍ଲୋଥନଟା ହେଉଛି ଅର୍ଗାନାଇଜ୍ ହେଇଛି କାହିଁକିନା ଆମେ ଆୱାରନେସ୍ କ୍ରିଏଟ୍ କରିବୁ ଲୋକଙ୍କ ମଧ୍ୟରେ। ଆମେ ଯେମିତି ହେଇଗଲା ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା, ନାରୀ ସଶକ୍ତିକରଣ, ଆଉ ଆମର ଡ୍ରଗ୍ ଆବ୍ୟୁଜ୍ ହେଇଗଲା, ଆଉ ଆମର ହେଇଗଲା ନେଇ ନିଅନ୍ତୁ, ଆଉ ଯେତେ ବି କେତେ ପ୍ରୋବ୍ଲେମ୍ ହେଲା ହେଉଛି, ଯେଉଁଥିପାଇଁ ହେଉଛି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କ'ଣ ତ ପବ୍ଲିକରେ, ସେଥିପାଇଁ ଆମେ ଏଇ ସାଇକ୍ଲୋଥନଟା ହେଉଛି ଅର୍ଗାନାଇଜ୍ କରୁଛୁ। ଆମର ସାଇକ୍ଲୋଥନ ସରିଯିବ ଆଜ୍ଞା 3 ତାରିଖକୁ। 3 ଏପ୍ରିଲକୁ ଆମର ହେଉଛି ଫ୍ଲାଗ୍ ଅଫ୍ ହେବ। ଆମର ଷ୍ଟାର୍ଟ ହେଇଥିଲା 12 ମାର୍ଚ୍ଚକୁ, ଶେଷ ହେବ 3 ମାର୍ଚ୍ଚକୁ, 3 ଏପ୍ରିଲକୁ।
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।